ଜୁହାର, ଜୟ କୋଶଲ। ଆପଣମାନେ ଆମର ପଛକେ ଦେଖିପାରୁଥିବେ, ଯେନ୍ଟା ଇ ଅଞ୍ଚଳର ଗ୍ରୀନ୍ ଡାଇମଣ୍ଡ ବୋଲି ବି କୁହାଯାଏସି। ସାରା ଭାରତବର୍ଷ କାଣା, ସାରା ବିଶ୍ୱର ସମକିରୁ ଭଲ୍ କେନ୍ଦୁପତର, ଉଚ୍ଚମାନର କେନ୍ଦୁପତର ଆମର ଅଞ୍ଚଳନୁ ମିଲ୍ସି। ଆର୍ ସେଟା ଗୋଟେ ବହୁତ ବଡ଼ ଜିନିଷ ଆମର ଲାଗି। କିନ୍ତୁ ଆଏଜ୍ ଯେନ୍ ଅଞ୍ଚଳର କେନ୍ଦୁପତରର ହଜାର ହଜାର କୋଟି ଟଙ୍କାର ଟ୍ୟାକ୍ସ ଯାଇକରି ପୁରୀ, ଭୁବନେଶ୍ୱର, କଟକ ଚକ୍ ଚକ୍ କରୁଛେ, ସେ ଅଞ୍ଚଳ, ଯେନ୍ ଅଞ୍ଚଳନୁ ଏତ୍କି ପରିମାଣରେ କେନ୍ଦୁପତର ହଉଛେ, ଆଏଜ୍ ସେ ଅଞ୍ଚଳର କେନ୍ଦୁପତ୍ର ତୁଲାଲି ମାନଙ୍କର ଅବସ୍ଥା ଦେଖୁନ୍, ସେ ଅଞ୍ଚଳର କେତେ ବିକାଶ ହେଇଛେ ଯେ ଦେଖୁନ୍। ଆର୍ ଯେନ୍ ଅଞ୍ଚଳନୁ ହଜାର ହଜାର କୋଟି ଟଙ୍କାର ପତରର ଟ୍ୟାକ୍ସ ଯାଉଛେ ଗୁଟେ ଅଞ୍ଚଳକେ, ସେ ଅଞ୍ଚଳର ଘରର ପିଲା କେନ୍ତା କରି ତାମିଲନାଡୁକେ ଦାଦନ ଖଟି ଯାଉଛେ, କେନ୍ ହିସାବେ ଆମର ଅଞ୍ଚଳକେ ଆଏଜ୍ ଅବହେଳିତ ଶୋଷିତ କରାଯାଉଛେ, ଆପଣମାନେ ଚିନ୍ତା କରୁନ୍। ମୁଇଁ ସମସ୍ତଙ୍କୁ ଆହ୍ୱାନ କର୍ମି, ଯେତେ ଦିନ ତକ୍ କୋଶଲ ପ୍ରଦେଶ ନାଇଁ ହେବା, ଆମର ଇ ସମସ୍ୟାର ସମାଧାନ ନାଇଁ ହୁଏ। ସମସ୍ତେ ଇ ଅଞ୍ଚଳର ଲଢ଼େଇ ଲାଗି, ଇ ମାଟିର ଲଢ଼େଇ ଲାଗି ସମସ୍ତଙ୍କୁ ସାମିଲ ହେବାର ଲାଗି ପଡ଼ବା। ଆର୍ ଆଏବା ଦିନ ଥି ଇ ଆବାଜକେ ଜୋର ଥି ବଜାବାର ଲାଗି ପଡ଼ବା। ଇନୁ ଆମେ ବି ଆଇଲା ଭିତରେ ଯେନ୍ କଥାବାର୍ତ୍ତା ହେଲୁ, ଇ ଅଞ୍ଚଳନୁ ଯେନ୍ ମାନେ ବି କେନ୍ଦୁ ପତର ତୁଲି ଯାଉଛନ୍, ସକାଲର 4 ବଜେନୁ ଯାଉଛନ୍ ଯେ କାହିଁ ମଇଦାନେ ଦୁଇପହରର 4 ବଜେ ଫିରୁଛନ୍। କେତେଟେ ମେହନତ କଲା ପରେ କେନ୍ ଡଙ୍ଗର ଉପରକେ ଚଢ଼ିକରି କିଏ ଖଣିଆ ଖାବରା ହେଇକରି କିଏ ସଲ୍ଲି ଯାଉଛେ, ତାର ପରେ ବି କେନ୍ଦୁ ପତରକେ ଆନିକରି ଯତ୍ନେ ଇ ଅଞ୍ଚଳନୁ ରଖୁଛନ୍। ଆର୍ ସେଥିର୍ କିଛି ଦୁଇ ପଇସା ହେବା ବୋଲିକରି ତାଙ୍କର ଯେନ୍ ଆଶଟେ ଅଛେ। ଅକବାର 160 ଟଙ୍କା, ଇଟା ଇ ଅଞ୍ଚଳର କେନ୍ଦୁପତ୍ର ତୋଲାଲି ମାନଙ୍କର ସାଙ୍ଗେ ଖେଚଡ଼ କଲା ବାଗିର କଥା ଏ। ଇଥିର୍ ରେଟ୍ ବଢ଼ବାର୍ କଥା, ଇମାନଙ୍କୁ ଯେନ୍ ପ୍ରକାରର ସୁବିଧା ସୁଯୋଗ ମିଲବାର କଥା, ସେ ସବୁ ସୁବିଧା ସୁଯୋଗ ଇମାନଙ୍କୁ ଦିଆଯିବାର କଥା। ଆର୍ ଇମାନଙ୍କର ଯେନ୍ ମାନେ ଲଢ଼ି ଭିଡ଼ି କରି ଅଞ୍ଚଳର ରେଭିନ୍ୟୁ ବଢ଼ଉଛନ୍, ତାଙ୍କର ପୂର୍ଣ୍ଣ ମାତ୍ରାରେ ସବୁ ବିକାଶ ହେବାର କଥା ବୋଲିକରି ଆମେ ଦାବି ରଖମୁ। ଆର୍ ଆଏବା ଦିନରେ ଇ ଅଞ୍ଚଳର ଲଢ଼େଇ ଲଢ଼ବାର ସାଙ୍ଗେ ସାଙ୍ଗେ ଇ କେନ୍ଦୁପତ୍ରର ତୋଲାଲିର ବି କୋଶଲ ମୁକ୍ତି ସେନା ଲଢ଼ବାର ଲାଗି ପ୍ରସ୍ତୁତ ଅଛେ। ଆର୍ ଇମାନଙ୍କର ବ୍ୟବସ୍ଥା ନାଇଁ ହେବାର ତକ୍ ଆମର ଲଢ଼େଇ ଜାରି ରହେବା। ଜୟ କୋଶଲ, ଜୟ ମା ସମଲେଇ, ଇନକଲାବ ଜିନ୍ଦାବାଦ।
ହଜାର ହଜାର କୋଟି ଟଙ୍କା ଲାଭ ନାଇଁ ପୋଷାବା। ଆମର ଭଳିଆ ପିଲାମାନେ, ସିଧା କଥା କହୁଛେ, 100 ବିଡ଼ା ତୁଲଲେ ଆମକୁ ଦିନ ଭର ବି କିଏ ଜାନି ତୁଲି ପାରମୁ ଆର୍ ବାନ୍ଧି ପାରମୁ ନି ପାରୁ।
ଦେବରାଜ କେ ଦେଖ।
ଜଣେ ଜଣେ ଦିନକ କେତେ 100 ଚଟା ତକ୍ କି ବେଶୀ? 100, 200 ହେନ୍ତା ହଉଥିବ।